ଓଡ଼ିଶାର ଏକ ଛୋଟ ଗ୍ରାମରେ ନିତିନ ତା ମା ସହିତ ରହୁଥିଲା। ତା ମାଆକୁ ସେ ବହୁତ ଭଲ ପାଏ। ନିତିନ ନିଜ ଘର ପାଖ ବଜାରରେ ଏକ ଛୋଟ ଦୋକାନରେ କାମ କରୁଥିଲା। ସେଥିରୁ ଯାହା ରୋଜଗାର ହୁଏ, ସେଥିରେ ମା ପୁଅ ଦୁହେଁ ଖୁସିରେ ଚଳିଯାଆନ୍ତି। ମା ପୁଅ ଦୁହେଁ ପ୍ରଭୁ ଜଗନ୍ନାଥଙ୍କର ପରମ ଭକ୍ତ ଥିଲେ। ପ୍ରତ୍ୟେକ ଦିନ ନିଜ ବ୍ୟସ୍ତ ଜୀବନରୁ କିଛି ମୁହୂର୍ତ୍ତ ସେମାନେ ପ୍ରଭୁ ଜଗନ୍ନାଥଙ୍କ ପାଇଁ ବାହାର କରନ୍ତି। ସେହି ସମୟରେ ସେ ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କରନ୍ତି ଏବଂ ପ୍ରଭୁଙ୍କ ସହିତ ସୁଖ ଦୁଃଖ ହୁଅନ୍ତି। ସବୁକିଛି ଠିକ୍ଠାକ୍ ଚାଲିଥିଲା। ହଠାତ୍ ସେମାନଙ୍କ ସୁଖୀ ପରିବାର ଉପରେ ସତେ ଯେପରି କାହାର ନଜର ଲାଗିଗଲା। କରୋନା ମହାମାରୀ ସମୟର ଲକଡାଉନ୍ ବେଳେ ସମସ୍ତ ସରକାରୀ ଏବଂ ବେସରକାରୀ ସଂସ୍ଥା ବନ୍ଦ ହୋଇଗଲା। ନିଜର ଏକମାତ୍ର ରୋଜଗାର ପନ୍ଥାକୁ ନିତିନ ହରାଇ ସାରିଥିଲା। ଦୁଃଖ କେବଳ ଏତିକିରେ ସୀମିତ ନଥିଲା। ତା ମାଆଙ୍କର ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିବାରେ ଲାଗିଲା। ପରେ ଜଣାପଡ଼ିଲା ତା ମା କିଡ଼ନୀ ଜନିତ ରୋଗରେ ଆକ୍ରାନ୍ତ ଅଛନ୍ତି। ତୁରନ୍ତ ଅପରେସନ୍ କରିବାକୁ ହେବ, ନହେଲେ ତାଙ୍କୁ ବଞ୍ଚାଇବା କଷ୍ଟକର ହୋଇପଡ଼ିବ। ହତାଶ ଏବଂ ନିରାଶ ହୋଇ ନିତିନ ତା ଘରେ ଥିବା ପ୍ରଭୁ ଜଗନ୍ନାଥଙ୍କ ଫଟୋ ସାମ୍ନାରେ ବସି ପଡ଼ିଲା ଏବଂ ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲା। କି ଦୋଷ କରିଥିଲି ମୁଁ କାଳିଆ? କ'ଣ ପାଇଁ ମୋତେ ଏତେ ଦୁଃଖ ଦେଉଛୁ? ମୋ ମା ମୋ ଜୀବନ, ମୁଁ ତାଙ୍କର ଟିକିଏ ବି କଷ୍ଟ ସହିପାରିବିନି। ମୋ ପାଖରେ ଏବେ ରୋଜଗାରଟିଏ ବି ନାହିଁ। କେମିତି ମୋ ମାଆଙ୍କର ଚିକିତ୍ସା କରିବି? ସବୁକିଛି ମୁଁ ତୋ ଉପରେ ଛାଡ଼ି ଦେଉଛି କାଳିଆ। ତୁ ହିଁ ମୋତେ ଏ ସମସ୍ୟାରୁ ବାହାର କରିବୁ। ତହିଁ ଆର ଦିନ ନିତିନ ତା ମାଆଙ୍କୁ ନେଇ ଏକ ଡାକ୍ତରଖାନାକୁ ଗଲା। ସେଠାରେ ତା ମାଆଙ୍କର ଆଡ଼ମିସନ୍ କରେଇଦେଲା। ଡାକ୍ତର ବାବୁ କହିଲେ, ତୁମ ମାଆଙ୍କର ସ୍ୱାସ୍ଥ୍ୟାବସ୍ଥା ଏବେ ବହୁତ ଗମ୍ଭୀର ଅଛି। ଯଥାଶୀଘ୍ର ତୁମକୁ 2 ଲକ୍ଷ ଟଙ୍କା ଯୋଗାଡ଼ କରିବାକୁ ହେବ। ଟଙ୍କା ଜମା କରାଇବା ପରେ ଆମେ ଅପରେସନ୍ କାମ ଆରମ୍ଭ କରିଦେବୁ। 2 ଲକ୍ଷ ଟଙ୍କା? ନିତିନ ଏହା ଶୁଣି ଭାଙ୍ଗି ପଡ଼ିଲା। ହେଲେ ବି ତା ମାଆଙ୍କୁ ଧୈର୍ଯ୍ୟ ଦେବା ପାଇଁ ନିତିନ କହିଲା, ମା, ତୁମେ ବ୍ୟସ୍ତ ହୁଅନି, ମୁଁ ଟଙ୍କା ବନ୍ଦୋବସ୍ତ କରିକି ଆସୁଛି। ତୁମ ଅପରେସନ୍ ଭଲରେ ଭଲରେ ହୋଇଯିବ ଏବଂ ତୁମେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଆସିବ। ନିତିନ ଏହା କହି ଡାକ୍ତରଖାନା ବାହାରକୁ ଚାଲି ଆସିଲା ଏବଂ ରାତି ସାରା ବାହାରେ ବାହାରେ ବସି କଟାଇଦେଲା। ସକାଳ ହେବା ମାତ୍ରେ ସେ ନିକଟସ୍ଥ ଜଗନ୍ନାଥ ମନ୍ଦିରକୁ ପ୍ରଭୁଙ୍କ ଦର୍ଶନ ନିମନ୍ତେ ଗଲା। ପ୍ରଭୁଙ୍କ ପାଖରେ ପହଞ୍ଚି ପ୍ରଥମେ ନମସ୍କାରଟିଏ ଅର୍ପଣ କଲା ଏବଂ ଛିଡ଼ା ହୋଇ କାନ୍ଦିବାରେ ଲାଗିଲା। ପାଟିରୁ ତାର ଗୋଟିଏ ବି ଶବ୍ଦ ବାହାରୁ ନଥାଏ। ମନ ମଧ୍ୟରେ ଲୁଚି ରହିଥିବା ସମସ୍ତ କୋହ ଲୁହ ହୋଇ ବୋହି ଯାଉଥାଏ। ମନ୍ଦିରକୁ ଆସିଥିବା ଅନ୍ୟ ଜଣେ ଭକ୍ତ ନିତିନକୁ କହିଲେ, କ'ଣ ହୋଇଛି ତୁମର? ତୁମେ କାନ୍ଦୁଛ କ'ଣ ପାଇଁ? କ'ଣ କିଛି ଅସୁବିଧା ହୋଇଛି କି? ନିତିନ କହିଲା, ମୋ ମାଆଙ୍କ ଦେହ ବହୁତ ଖରାପ। ତାଙ୍କ କିଡ଼ନୀ ଅପରେସନ୍ ହେବ, 2 ଲକ୍ଷ ଟଙ୍କା ଲାଗିବ। ମୋ ରୋଜଗାରର ସମସ୍ତ ପନ୍ଥା ଲକଡାଉନ୍ ପାଇଁ ବନ୍ଦ ହୋଇଯାଇଛି। ସଞ୍ଚିତ ଅର୍ଥ ଏକ ଟଙ୍କା ବି ନାହିଁ। ଡାକ୍ତର କହୁଛନ୍ତି ଅପରେସନ୍ ଅତି ଶୀଘ୍ର କରିବାକୁ ହେବ, ନଚେତ୍ ବହୁତ ଡେରି ହେଇଯିବ। କ'ଣ କରିବି, ମୋତେ କିଛି ବୁଦ୍ଧି ବାଟ ଦିଶୁନି। ଏହା ଶୁଣି ସେ ବ୍ୟକ୍ତି ଜଣକ କହିଲେ, ତୁମେ ଜମା ବି ଚିନ୍ତା କରନି। ମୁଁ ପେଶାରେ ଜଣେ ଡାକ୍ତର। ମୁଁ ତୁମ ମାଆଙ୍କର ଅପରେସନର ସମସ୍ତ ଦାୟିତ୍ୱ ବହନ କରିବି। ତୁମ ମା ଯିଏ, ମୋ ମା ସିଏ। ଜଣେ ଜଗନ୍ନାଥ ଭକ୍ତ ହିସାବରେ ଅନ୍ୟ ଜଣେ ଭକ୍ତ ପାଇଁ ମୁଁ ଏତିକି ତ କରିପାରିବି ନା? ଏହା ଶୁଣି ନିତିନ ଆଖିରେ ଲୁହ ଆସିଗଲା। ସେ ହାତ ଯୋଡ଼ି କହିଲା, ଆପଣ ମୋ ପାଇଁ ଭଗବାନ। ଆପଣଙ୍କର ଏହି ସାହାଯ୍ୟ ପାଇଁ ମୁଁ ଆପଣଙ୍କ ପାଖରେ ସାରା ଜୀବନ କୃତଜ୍ଞ ହୋଇ ରହିବି। ବ୍ୟକ୍ତି ଜଣକ ଉତ୍ତର ଦେଲେ, ଆରେ ନା ନା, ଏହାକୁ ପ୍ରଭୁ ଜଗନ୍ନାଥଙ୍କର ଆଦେଶ ମାନି ମୁଁ ତୁମକୁ ସାହାଯ୍ୟ କରିବାକୁ ଚାହୁଁଛି। ମୁଁ କିଛି ବି କରିନାହିଁ, ସବୁ ସେଇ କାଳିଆ କରୁଛି। କରି କରାଉ ଥାଏ ସେହି, ତା ବିନୁ ଅନ୍ୟ ଗତି ନାହିଁ। ତୁମେ ନିଶ୍ଚିନ୍ତ ହୋଇ ରୁହ, ପ୍ରଭୁ ଜଗନ୍ନାଥ ନିଶ୍ଚୟ ସବୁ ଠିକ୍ କରିଦେବେ। ଡାକ୍ତର ଜଣକ ଯତ୍ନ ସହକାରେ ନିତିନର ମାଆଙ୍କ ଅପରେସନ୍ କଲେ ଏବଂ କିଛି ଦିନ ପରେ ନିତିନର ମା ସମ୍ପୂର୍ଣ୍ଣ ରୂପେ ସୁସ୍ଥ ହୋଇଗଲେ। ପ୍ରଭୁ ଜଗନ୍ନାଥଙ୍କର କରୁଣା ପାଇଁ ନିତିନକୁ ଏକ ଭଲ ଚାକିରିଟେ ମିଳିଗଲା ଏବଂ ମା ପୁଅ ସଦାସର୍ବଦା ପ୍ରଭୁ ଜଗନ୍ନାଥଙ୍କ ଚରଣରେ ଖୁସିରେ ସମୟ କଟାଇଲେ।
ଭକ୍ତ ଏବଂ ଭଗବାନଙ୍କର ଏହି କାହାଣୀଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଛି, ତେବେ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ, ଯାହାଦ୍ୱାରା ଆମର ଆଗାମୀ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଯଥାଶୀଘ୍ର ପହଞ୍ଚି ପାରିବ। ଏବଂ ଭିଡ଼ିଓଟିକୁ ନିଜ ବନ୍ଧୁ ତଥା ପରିବାର ବର୍ଗ ସହିତ ସେୟାର କରନ୍ତୁ। କମେଣ୍ଟରେ ଜୟ ଜଗନ୍ନାଥ ଲେଖିବାକୁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।